ହ୍ୟାଲୋ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ।
ଆମେ ଦୁଇ ଜଣ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେମାନେ ବି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ଆଉ ଆଜି ତ ଏବେ ଆମେ ମାର୍କେଟ ଟିକେ ବାହାରିଛେ, ଶ୍ରେୟାର ଟିକେ ସାବିତ୍ରୀ ବ୍ରତ ପାଇଁ ଟିକେ ମାର୍କେଟିଂ କରିବା ଆଉ ଶାଢ଼ୀ ଫାଢ଼ୀ ଟିକେ ଆଣିବା ତାର। ଚାଲନ୍ତୁ ଯିବା ମାର୍କେଟ, ବୁଲିକି ମାର୍କେଟରେ କ'ଣ କ'ଣ ଅଛି ଦେଖିବା।
ତ ବର୍ତ୍ତମାନ ଆମେ ଟିକେ ତେଲ ପକାଇବା ପାଇଁ ଆସିଛୁ।
ମୋବାଇଲ।
ତମେ ବଡ଼ ମୋବାଇଲ ଦବନି, ଚାଲାକିବେ କେମିତି? ଏବେ ଏବେ ଦଉଥିବ।
ବଡ଼ ମୋବାଇଲ ତିନିଟା କେତେ ଖରାପ କରିସାରିଲାଣି।
ମାନେ ଭାଇଙ୍କ ଭାଉଜ ତିନିଟା ଫୋନ୍ ଖରାପ କରିସାରିଲେଣି। ତମେ ଛୋଟିଆ ଫୋନ୍ ଧରିକି ଭାଉଜଙ୍କୁ ବଡ଼ ଫୋନ୍ ଦେଇକି ବି ଚାଲାକ ହେଇପାରିଲେନି। ଭାଉଜ ଚାଲାକି।
ଇଏ ମୋବାଇଲ ଏତେ ଇଏ ତାକୁ ଚଳି ଯାଉନୁ ଗାଡ଼ି।
ହଁ।
ସେଇ ନେବେନି। ଥରେ ଆମେ ଦୋକାନ ଛାଡ଼ି ଦେଇଛି, ପାଖରେ ମୋ ଦୋକାନ, ସେ ଦୋକାନୀ ମୋବାଇଲଟା ହେଇଥିଲା 200 300 ଟଙ୍କା ହବ, କେହି ନେବେନି।
ତ ଏଇଠି ଆମେ ପେଟ୍ରୋଲ ପକାଇବାକୁ ଆସିଥିଲୁ। ସେ ଭାଇନା ଦେଖିକି କହୁଛନ୍ତି, ଭାଉଜ ଭିଡ଼ିଓ କରି ପକାଉଛନ୍ତି। ଆଉ ଯାଉ, ଭାଉଜ ଟିକେ ଚାଲାକ ଅଛନ୍ତି, ଆମ ବୋଉମାନେ ଟିକେ ହୁଣ୍ଡା। ଆଉ ଏ ଟାଇପ୍ର ଟିକେ ମଜାକ ମସ୍ତି ହେଇଗଲା। ଆଉ ଚାଲନ୍ତୁ, ଆଗରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବୁ। ତ ଆମେ ବର୍ତ୍ତମାନ ଆସିଛୁ ଆତିଥ୍ୟ କଲ୍ୟାଣୀ ମଣ୍ଡପକୁ। ତ ଏଇଠି ବେଙ୍ଗଲୀ ଷ୍ଟଲ୍ଟେ ଗୋଟେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ସବୁ କୁର୍ତ୍ତି, ଚୁଡ଼ିଦାର ପିସ୍ ହେରିକା ସବୁ ଅଛି। ଏପଟେ ସବୁ ଶାଢ଼ୀ, ତନ୍ତ ଶାଢ଼ୀ, ଆମର ଜାମଦାନୀ ଶାଢ଼ୀ, ସିଲ୍କ ଶାଢ଼ୀ, ଏଗୁଡ଼ା ସବୁ ପଡ଼ିଛି ଏଠି। ଏଠି ଶାଢ଼ୀ, ବେଡ଼ସିଟ୍ ଆଉ ସାମ୍ନାରେ ଆମର ନାଇଟି ସବୁ। ଏପଟେ ବି ଶାଢ଼ୀ ସବୁ, ଶାଢ଼ୀ ନା ବେଡ଼ସିଟ୍ ଏଗୁଡ଼ା ସବୁ ଅଛି। ଏଠି ଆମର ଗୋଟେ ମିଠାର ଷ୍ଟଲ୍ଟେ ଗୋଟେ, ମାନେ କଲିକତା ମିଠା, ଭେରାଇଟି ଟାଇପ୍ର ମିଠା ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠି 1 ଗ୍ରାମ ଗୋଲ୍ଡର ଗୋଟେ ଷ୍ଟଲ୍ଟା ପଡ଼ିଛି। ବହୁତ ହି ସୁନ୍ଦର ସୁନ୍ଦର ନେକଲେସ୍, ଚୁଡ଼ି ସବୁ ଅଛି। ପୁରା ସୁନା ରଙ୍ଗ ଦେଖାଯାଉଛି ପୁରା।
ଫାଇନାଲି ତାହେଲେ ସିଆର ତାର ସପିଂ ସରିଗଲାଣି। ଏଇଠି ସପିଂ କରିବା ପାଇଁ ସିଆ ତାର ସପିଂ କରିକି ଧରି ନେଇଛି। ଆଉ ତାପରେ କ'ଣ ସପିଂ କଲ?
କ'ଣ ସପିଂ କରିଛି ଘରେ ଗଲେ।
ହଁ, ତାହେଲେ ବୁଲାବୁଲି କରିକି ତାପରେ ଘରକୁ ପଳେଇବା।
ଚାଲିଛି ବୁଟିକ୍ ଶାଢ଼ୀ ପ୍ରଦର୍ଶନୀ ଓ ବିକ୍ରୟ କେନ୍ଦ୍ର। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର 4 ଦିନ ଧରି ଆତିଥ୍ୟ ମଣ୍ଡପରେ ପ୍ରଦର୍ଶନୀ ବିକ୍ରୟ କେନ୍ଦ୍ର। ଏଠାରେ ପାଇପାରିବେ ବିଭିନ୍ନ ଡିଜାଇନର ଓ ଗୁଜରାଟୀ ଶାଢ଼ୀ।
ତ ଏଠି ଆମେ ଆସିଛୁ ଝୁଣା ନେବା ପାଇଁ। ତ ଦେଖନ୍ତୁ ଏଇ ପାଣିଟାକୁ, ପାଟିରେ ଲାଳ ଗଡ଼ୁଛି ନା? ତ ଆମେ ଟିକେ ଗୁପଚୁପ୍ ଖାଇଦେବା ଏବେ। ଖଟା ପାଣିକି ତ ଦେଖିଲେ ପୁରା ଜାଣିପାରୁଥିବେ କ'ଣ ହୁଏ। ତ ଏଠି ଆମେ ଟିକେ ଗୁପଚୁପ୍ ଖାଇଦେବା ଫାଷ୍ଟ, ତାପରେ ଯିବା ଆଉ। ତ।
ବର୍ତ୍ତମାନ ଆମେ ଆସିଛୁ ଚିଡ଼ିଆଖୋଲ ବିରିୟାନୀ ନେବାକୁ। ଯେଉଁମାନେ ତ ବାଲେଶ୍ୱରରେ ରହିଥିବେ, ସେମାନେ ନିହାତି ଜାଣିଥିବେ ଚିଡ଼ିଆଖୋଲର ରାଇସ୍ ପକୋଡ଼ା କେମିତି ଲାଗେ। ଯେଉଁମାନଙ୍କୁ ଭଲ ଲାଗେ ଏଠିକାର ରାଇସ୍ ପକୋଡ଼ା, ସେମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ନ ଖାଇଛନ୍ତି, ସେମାନେ ନିହାତି ଆସିକି ଟେଷ୍ଟ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଏଠି ଆମେ ବିରିୟାନୀ ନେବାକୁ ଆସିଛୁ।
ଫାଇନାଲି ଆମ ମାର୍କେଟର ସରିଗଲା କାମ ସବୁ।
ତ ଆମେ ଯାଇଥିଲେ ଗୋଟେ ଜିନିଷ ପାଇଁ ମାର୍କେଟ, ଆଉ ଗୋଟେ ଜିନିଷ ନେଇକି ଚାଲି ଆସିଲେ। ତ ଦେଖନ୍ତୁ କ'ଣ ଆଣିଛୁ ମୁଁ। ତ ମୁଁ ଏଇ ଡ୍ରେସଟା ଆଣିଛି। ଦେଖୁଛି ପୁରା ପୁରା ଖୋଲିକି ଏ ଡ୍ରେସଟା ଆଣିଛି। ଆକ୍ଚୁଆଲି ମୁଁ ଯାଇଥିଲି ଶାଢ଼ୀ ଆଣିବା ପାଇଁ, ତ ଏଠି ଯେଉଁ ଡ୍ରେସ୍ ଆଉ ଏ ବେଡ଼ସିଟ୍ଟା ନେଇକି ଆସିଲି। ଏଇଠି ମୋର ଟାଇମ୍ ଚାଲିଗଲା। ତ ଦେଖନ୍ତୁ, ଏ ବେଡ଼ସିଟ୍ଟା ନେଇକି ଆସିଲି। ମାନେ ଏଇଠି ଟାଇମ୍ ଚାଲିଗଲା, ତ ଆଉ ଶାଢ଼ୀ ପାଖକୁ ଯାଇପାରିଲେନି ଆମେ। ତ ଆଉ
ଶାଢ଼ୀ ପାଇଁ କାଲି ଯିବା।
କାଲି ଯିବା, କାଲି ଆଡ଼େ ଯାଇକି ଆଣିବା। ଆଉ ତ ଏବେ ଯେଉଁ ବିରିୟାନୀ ଆଣିଥିଲେ, ସେଟା ଟିକେ ଖାଇଦେବା। ଖାଇଦେଇକି ଆସିକି ଭିଡ଼ିଓଟାକୁ ଏଣ୍ଡ କରିବା।
ହେଲେ ଆମ ବିରିୟାନୀ ଖିଆ ସରିଗଲା, ବହୁତ ଟେଷ୍ଟି ହେଇଥିଲା। ସିଆ ତାର ଏବେ ବସିକି ରାବିଡ଼ି ଖାଉଛି।
ରାବିଡ଼ି ଖାଉଛେ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଅନୁରୋଧ କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି। ଫୁଲ୍ ଟିକେ ଦେଖନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।